ପବିତ୍ର କାର୍ତ୍ତିକ ମାସକୁ କାହିଁକି ଦାମୋଦର ମାସ କୁହାଯାଏ, ଏଇ ଯେଉଁ ମାସର ନାଁ କାହିଁକି ଦାମୋଦର ରହିଛି, ସେ ବିଷୟରେ ଆମେ ଜାଣିବା। ଆମର କାର୍ତ୍ତିକ ମାସ ହେଉଛି ଧର୍ମ ମାସ। କାର୍ତ୍ତିକ ମାସର ମାହାତ୍ମ୍ୟ ଯଦି ଜାଣିବା, ପରାଶରଙ୍କର ଆତ୍ମଜ ବ୍ୟାସଦେବଙ୍କ ଦ୍ୱାରା ରଚିତ ପଦ୍ମ ପୁରାଣର ବର୍ଣ୍ଣନା ଅନୁସାରେ ଚାନ୍ଦ୍ର ମାସମାନଙ୍କ ମଧ୍ୟରେ ଆମର କାର୍ତ୍ତିକ ଏକ ପୂର୍ଣ୍ଣ ମାସ ବା ଧର୍ମ ମାସ। ଶାସ୍ତ୍ରରେ ପୁଣି କୁହାଯାଇଛି, ନ କାର୍ତ୍ତିକ ସମମାସ, ନ କୃତେନ ସମଂ ଯୁଗଂ, ନ ବେଦ ସଦୃଶଂ ଶାସ୍ତ୍ରଂ, ନ ତୀର୍ଥ ଗଙ୍ଗୟା ସମମ୍। ଅର୍ଥାତ୍ କାର୍ତ୍ତିକ ମାସ ସମ ମାସ ନାହିଁ ଏବଂ ସତଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ନଦୀ ତୁଲ୍ୟ ତୀର୍ଥ ମଧ୍ୟ ନାହିଁ। ତେଣୁ ଆମର ସନାତନ ସଂସ୍କୃତି ଏବଂ ପରମ୍ପରାରେ ଏହି ମାସର ସ୍ୱତନ୍ତ୍ରତା ରହିଛି, ଯାହାକି ଆମର ଅନୁଭୂତ ହୋଇଥାଏ। ଆମର ଶ୍ରୀମନ୍ଦିରରେ ତାର ନୀତିକାନ୍ତି ଠାରୁ ଆରମ୍ଭ କରି ଆମର ପୁରପଲ୍ଲୀ ସର୍ବତ୍ର କାର୍ତ୍ତିକ ଆଗମନ ସହିତ ନରନାରୀମାନଙ୍କ ମନ ସେମାନଙ୍କ ମଧ୍ୟରେ ଧର୍ମ ଭାବନା ଉଜ୍ଜୀବିତ ହୋଇଥାଏ। ସମସ୍ତେ ପ୍ରାତଃ ସ୍ନାନ, ଦେବଦର୍ଶନ, ତୁଳସୀ ଏବଂ ଧାତ୍ରୀ ପୂଜନ, ତା ସହିତ ଶାସ୍ତ୍ର ପଠନ, ଭାଗବତ ପଠନ, କାର୍ତ୍ତିକ ମାହାତ୍ମ୍ୟ ପଠନ ଶ୍ରବଣ, ହବିଷ୍ୟ ଭକ୍ଷଣ ସହିତ ଦାନ ଧ୍ୟାନ ଦ୍ୱାରା ପୁଣ୍ୟ ଅର୍ଜନ ସେମାନେ କରିଥାନ୍ତି ଏବଂ ଏହା ସହିତ ରାଇ ଦାମୋଦରଙ୍କର ପୂଜା କରନ୍ତି। ଆମର ଶ୍ରୀମନ୍ଦିରରେ ବାଳଭୋଗ ଅର୍ପଣ କରାଯାଏ। ତେବେ ଏଇ ଯେଉଁ କାର୍ତ୍ତିକରେ ଆମର ତୁଳସୀ ଏବଂ ଧାତ୍ରୀଙ୍କର ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ତେବେ ଭଗବାନଙ୍କର ନାମ, ଏଇ ଯେଉଁ କାର୍ତ୍ତିକ ମାସର ନାମ କାହିଁକି ଦାମୋଦର ମାସ କୁହାଯାଇଛି ନା, କାର୍ତ୍ତିକ ମାସର ପୂର୍ଣ୍ଣିମା କୃତିକା ନକ୍ଷତ୍ରଯୁକ୍ତ ହୋଇଥିବାରୁ ଏହି ମାସର ନାମ କାର୍ତ୍ତିକ। ତନ୍ମଧ୍ୟରୁ ଦ୍ୱାଦଶ କନ୍ୟାଙ୍କର ନାମ ଅନୁସାରେ ଦ୍ୱାଦଶ ମାସ ହୋଇ ଦ୍ୱାଦଶ ମାସର ନାମିତ କରାଯାଇଛି। ପୁନଶ୍ଚ ଭଗବାନ ସେ 12 ଗୋଟି ନାମରେ ଦ୍ୱାଦଶ ମାସର ବା 12 ମାସର ଅଧିପତି ଭାବରେ ମଧ୍ୟ ସେ ଅଭିହିତ ହୋଇଛନ୍ତି। ବୈଶାଖ ମାସର ଯେଭଳି ଭାବରେ ବୈଶାଖ ମାସର ଅଧିପତି ମଧୁସୂଦନ, ଆଷାଢ଼ରେ ଯେଭଳି ଭାବରେ ବାମନ, ସେଇଭଳି ଭାବରେ କାର୍ତ୍ତିକ ମାସର ଅଧିପତି ହେଉଛନ୍ତି ଦାମୋଦର। ତେଣୁ ଦାମର ଅର୍ଥ ହେଉଛି ଦଉଡ଼ି ଏବଂ ଉଦର ଅର୍ଥ ହେଉଛି ପେଟ। ଦ୍ୱାପର ଯୁଗରେ ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଯେତେବେଳେ ଦଧି ହାଣ୍ଡି ତାକୁ ମନ୍ଥନ କରିବା ପାଇଁ ଯାଇଥିଲେ, ସେହି ସମୟରେ ଏଇ ଯେଉଁ କାହ୍ନା, ଯିଏକି ମାନେ ତାଙ୍କର ନଟଖଟ କାହ୍ନା, ସେ କ'ଣ କରିଥିଲେ? ସେ ତାଙ୍କୁ ଦଧି ମନ୍ଥନ କରିବାକୁ ଦେଇନଥିଲେ ଏବଂ ଦଧି ମାନେ ତାଙ୍କ ଭାଣ୍ଡ ମଧ୍ୟ ଭାଙ୍ଗି ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ଦଧି ହାଣ୍ଡି ଭଞ୍ଜନ କରିବାରୁ କ୍ରୋଧବଶତଃ କାହ୍ନାଙ୍କର ଉଦରକୁ ଏକ ରଜ୍ଜୁର ଏକ ଅଂଶରେ ଏବଂ ଅନ୍ୟ ଏକ ଅଂଶକୁ ଉଦୁଖଳାରେ ବାନ୍ଧି ଦେଇଥିଲେ ମା ଯଶୋଦା। ଏବଂ କୁବେରଙ୍କର ପୁତ୍ର ଯିଏକି ମଣିଗ୍ରୀବ ଏବଂ ନଳ କୁବେରଙ୍କୁ ନାରଦଙ୍କର ଅଭିଶାପରୁ ମୁକ୍ତ କରିବା ନିମନ୍ତେ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯିଏକି କାହ୍ନା, ସେ ଜାମଳା ଅର୍ଜୁନ ବୃକ୍ଷ ମଧ୍ୟରେ ପ୍ରବେଶ ପୂର୍ବକ ସେ ଯେଉଁ ରଜ୍ଜୁକୁ ଭିଡ଼ି ଦେବାରୁ ସେ ଯେଉଁ ବୃକ୍ଷ ଉପୁଡ଼ି ପଡ଼ିଥିଲା। ଫଳରେ କୁବେରଙ୍କର ପୁତ୍ରଦ୍ୱୟ ସେମାନେ ଶାପମୁକ୍ତ ହୋଇ ନିଜ ସ୍ୱରୂପରେ ସେମାନେ ସ୍ୱଧାମ ଗମନ କରିଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଉଦର ଯାହାକି ରଜ୍ଜୁରେ ବନ୍ଧନ ହୋଇଥିବାରୁ ପ୍ରଭୁଙ୍କର ଅନ୍ୟ ଏକ ନାମ ହେଉଛି ଦାମୋଦର ଏବଂ ସାଧୁ ସନ୍ଥମାନେ ଏହି ମାସକୁ ମଧ୍ୟ ଦାମୋଦର ମାସ ଭାବରେ ସେଇଥିପାଇଁ ଅଭିହିତ କରିଥାନ୍ତି। ଦାମ ହେଲା ରଜ୍ଜୁ ଏବଂ ଉଦର ହେଲା ପେଟ। ତେଣୁ କାହ୍ନାଙ୍କର ପେଟକୁ ମା ଯଶୋଦା ରଜ୍ଜୁ ବା ଦାମରେ ବାନ୍ଧିଥିବାରୁ, ଉଦରକୁ ବାନ୍ଧିଥିବାରୁ ସେଇଥିପାଇଁ ଭଗବାନଙ୍କର ଗୋଟିଏ ନାମ ହେଲା ଦାମୋଦର। ତେଣୁ କାର୍ତ୍ତିକ ମାସର ସେ ଅଧିପତି ହେଉଛନ୍ତି ଏଇ ଯେଉଁ ଦାମୋଦର। ତେଣୁ ଏଇ ଯେଉଁ ଦାମୋଦର ମାସ ସେଇଥିପାଇଁ କୁହାଯାଏ। ସାଧୁ ସନ୍ଥମାନେ ସେମାନେ ଏଇ ଯେଉଁ କାର୍ତ୍ତିକ ମାସକୁ ସେଇଥିପାଇଁ କହନ୍ତି ଏହା ଦାମୋଦର ମାସ। ତେବେ ଏହି ଦାମୋଦର ମାସରେ ତୁଳସୀ ଏବଂ ଧାତ୍ରୀ ବୃକ୍ଷର ପୂଜା କରାଯାଏ। ଆମର ମହାକାର୍ତ୍ତିକର ଅନ୍ୟ ଏକ ବିଶେଷତ୍ୱ ହେଉଛି ତୁଳସୀ ଏବଂ ଧାତ୍ରୀ ବୃକ୍ଷର ପୂଜନ। ଏହି ବୃକ୍ଷମାନଙ୍କର ସୃଷ୍ଟି ସମ୍ପର୍କରେ ଅନେକ ଆଖ୍ୟାୟିକା ରହିଛି। ଜଳନ୍ଧର ବଧ ନିମନ୍ତେ କାଳନେମୀଙ୍କର କନ୍ୟା ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଭଗବାନ ବିଷ୍ଣୁ ହରଣ କରିବାରୁ ବୃନ୍ଦାବତୀ ଦେଇଛନ୍ତି ଅଭିଶାପ ଏବଂ ଅଗ୍ନିରେ ପ୍ରାଣ ବିସର୍ଜନ କରିଛନ୍ତି ବୃନ୍ଦାବତୀ। ଏବଂ ଅଭିଶାପ ପ୍ରାପ୍ତ ହୋଇ ପ୍ରଭୁ ସ୍ତମ୍ଭୀଭୂତ ହୋଇ ସେ ବଦରୀ ବନରେ ସେ ଅବସ୍ଥାନ କରିଛନ୍ତି। ଏଇ ଯେଉଁ ଦୁର୍ଗତି ବିନାଶ ନିମନ୍ତେ ଦେବଗଣ ମହାମାୟାଙ୍କୁ ସ୍ତୁତି କରି ତାଙ୍କରି କୃପାରୁ ତ୍ରିବୀଜ ବା ତିନି ପ୍ରକାରର ବୀଜ ପ୍ରାପ୍ତ ହୋଇ ତାଙ୍କୁ ବିଷ୍ଣୁଙ୍କ ସମ୍ମୁଖରେ ଭୂମିରେ ବୁଣିଛନ୍ତି। ଫଳରେ ସତ୍ୟଗୁଣରେ ଗୌରୀଙ୍କର ଅଂଶରେ ତୁଳସୀ, ରଜଗୁଣରେ ସରସ୍ୱତୀଙ୍କ ଅଂଶରେ ଧାତ୍ରୀ ଏବଂ ତମ ଗୁଣରେ ଲକ୍ଷ୍ମୀଙ୍କର ଅଂଶରେ ମାଳତୀ ସୃଷ୍ଟି ହେବାରୁ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଛନ୍ତି। ସେଇଥିପାଇଁ ଏହି ଦାମୋଦର ମାସ ବା କାର୍ତ୍ତିକ ମାସରେ ବ୍ରତଧାରୀମାନେ ତୁଳସୀ ସହିତ ଧାତ୍ରୀ ବା ଅଁଳା ବୃକ୍ଷକୁ ପୂଜା କରି ବିଷ୍ଣୁଙ୍କର କୃପାପ୍ରାପ୍ତ ହୋଇଥାନ୍ତି। ଆହୁରି ପୁରାଣ କହେ ଯେ ଦେବଶର୍ମାଙ୍କର କନ୍ୟା ଗୁଣବତୀ କାର୍ତ୍ତିକ ବ୍ରତ ଆଚରଣ କରି ପରବର୍ତ୍ତୀ ଜନ୍ମରେ ସେ ସତ୍ୟଭାମା ରୂପରେ ଜନ୍ମ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ଆସନରେ ଆସନର ସେ ଆସୀନ ମଧ୍ୟ ହୋଇଥିଲେ।
ରାଧେ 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 କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ। ପ୍ରେମ।